କଣ କହିଲା? ଆଉ ଟିକେ ମତେ ଠିକ ସେ ଶୁଣିବ, ମୁଁ ଅନ୍ୟ ଶିଖିଲି ତ। ମୁଁ କହିବି ଭାଇ, ମୋର ଟିକେ ପ୍ରଥମତଃ ମା ମାନଙ୍କୁ, ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି କୌଣସି ପ୍ରକାର ଭୁଲ ରହିଯାଇଥାଏ ଏବଂ ଅଶ୍ଳୀଳ ଭାଷାର ଉଚ୍ଚାରଣ ହେଇଯାଏ, ତେବେ ନିହାତି ଭାବେ କ୍ଷମା ପ୍ରାର୍ଥନା କରିବେ, କାରଣ ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମେ ହିଁ ଜୀବିତ ଅଛୁ। ଆଚ୍ଛା ମ୍ୟାଡ଼ାମ, ଆଉ ଥରେ ଯିବା। କଣ କହିଲେ? ଆଉ ଥରେ ଟିକେ ରିପିଟ୍ କରିବୁ।
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ। ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ସ୍ମାର୍ଟ ସିଟିର ସ୍ୱଚ୍ଛ ଗୋଲାପ ମୁଁ, ଅମୁଲ ମୋହର ମୂଲ।
ଗୋଟେ ମିନିଟ୍ ଭାଇ। ଗୋଲାପ ଫୁଲର ଯୋଗ୍ୟତା କେବଳ ଉପହାର ଦେବା ପାଇଁ। ଭାଇ, ଗୋଲାପ ଫୁଲର ଯୋଗ୍ୟତା କେବଳ ଉପହାର ଦେବା ପାଇଁ, କିନ୍ତୁ ଏଭଳି ଗୋଲାପ ଫୁଲର ଆମ ଦେବତା ପୂଜାରେ ଲାଗିବାର ଯୋଗ୍ୟତା ହିଁ ନାହିଁ।
ଆଚ୍ଛା, ଏମିତି ସେମିତି ଝିଅ ମୁଁ ଯେ ସହଜରେ ଫସିଯିବି।
ଯେତେ କଷ୍ଟ ହଉନା କାହିଁକି, ତୁମକୁ ହିଁ ବାହା ହେବି।
ସାଧାରଣ ଝିଅ ଭାବନି ମତେ, ମୁଁ ଗୋଟେ ରସମଲେଇ।
ସେଇ ରସମଲେଇକି ଚାଟିବା ପାଇଁ ଗୋଡ଼ି ସାହି ଭାଇମାନେ ସାଜିବେ ଅତିରା ବିଲେଇ।
Wait, wait, wait. ଆଚ୍ଛା, ଝିଅମାନଙ୍କୁ ଦେଖିଲେ ତମ ପୁଅମାନେ କେମିତି ହସୁଛନ୍ତି ଦେଖୁଛ? ତମ ପୁଅମାନେ ହଉଛନ୍ତି ସବୁଠୁ ନାଳୁଆ।
ନାଳୁଆ। ତମେ ସବୁ ସଜନା ପତ୍ର ହେଲେ, ଏଇ ଦେଖୁଛି ମୋ ଧଳା ଭାଇ, ସିଏ ହଉଛି ଚିକଣିଆ ବାଳୁଆ।
ଝିଅମାନଙ୍କୁ ଦେଖିବା ପାଇଁ ନା ତମ ପୁଅମାନଙ୍କ ମନ ଖାଲି କଲବଲ।
କାହିଁକି କଲବଲ ହଉଛି? କାହିଁକି କଲବଲ ହଉଛି କହିବ ଭାଇ? ବାରିଆ ଠିକ ଅଛି। କାହିଁକି କଲବଲ ହଉଛି ଜାଣିଛ? ଟିକେ ଫ୍ରଣ୍ଟ ବସ। କାହିଁକି ନା ଆମ ପୁଅ ମାନଙ୍କର ଗୋଟିଏ ଜିନିଷ ଅଛି, ପ୍ରଥମେ ଧରିବୁ ପାଦ, ଆସ୍ତେ ଆସ୍ତେ ଉପରକୁ ଗଲେ ମିଳିବ ସୁଷମ ଖାଦ୍ୟ, ଠିକ ନା? ଆଉ କଣ କହିବ? ତମ 33 ବେଜିତ ନୁହଁ।
ବେଜିତ କରୁଛ, କଣ କହିବି? ସବୁ ସପୋର୍ଟ ତ ନେଇଗଲ ତମ ଭାଇମାନେ।
କାଇଁ, ତମ ମା ମାନେ ଅଛନ୍ତି, କଣ ସପୋର୍ଟ ଦେବେନି?
ଦେବେ।
ପଚାରିଲ।
ଦେଖ, ଦେବେ କି ନାହିଁ?
ଠିକ ଅଛି ଭାଇ, ଗୋଟେ କମ୍ପିଟିସନ ମାରିବା। ଏହା କଥାରେ କମ୍ପିଟିସନ ମାରିବା ଟି। ତମ ମା ମାନଙ୍କୁ ପଚାରେ ହୁଳ ହୁଳି ମାରିବେ, ମୋ ଭାଇ ମାନେ ଏଠି ହରିବୋଲ ପକେଇବେ।
ଆଚ୍ଛା, ଏଇ ଗୋଟେ କଥା।
କେତେବେଳେ କାଲି ସିନା ମା ମାନେ ପଛଆଡେ ଅଧିକ ଥିଲେ ସିନା ମତେ ଟାଉଟର ମାରିଦଉଥିଲେ। ଆଜି କିନ୍ତୁ ଦେଖ, ବହୁତ କମ, କିନ୍ତୁ ଷଣ୍ଢ କେତେ ଅଛନ୍ତି ଦେଖିପାରୁଛ କି?
ହଉ।
ହଉ, ଚାଲ ଯିବା। ଠିକ ଅଛି, ତମ ମା ମାନଙ୍କୁ ତମେ ପଚାର, ତମେ ଏପଟ ସାଇଡ୍ ପଚାର, ମୋ ଭାଇ ମାନେ ଗୋଟେ ରୁହନ୍ତୁ। ତମର ସବୁ ଲେଡିଜ ସବୁ ସେଇଆଡେ ପଚାରିବ, ସେଇଆଡେ ଚାଲି ଯିବ।
ଆଚ୍ଛା, ମୋର ମା ମାନେ, ମୁଁ 1, 2, 3 କହିବି ମାନେ ଖାଲି ହୁଳହୁଳିରେ ନାଦି ଦବ। ନାଦି ଦବ କି?
ଦେଖିବା।
ଇଜ୍ଜତର କଥା।
କାଇଁ, ତମ ଇଜ୍ଜତ ତମ ଭାଇମାନେ ଲୋଟି ଅଛନ୍ତି କି? ଇଜ୍ଜତ କଥା ଅଛି ବା? ଠିକ ଅଛି, ମୋ ଭାଇମାନେ ଆଗୁଆ କରୁଥିଲେ ଲୋଟି ଅଛି। ତ ମା ମାନଙ୍କୁ 1, 2, 3 ଷ୍ଟାର୍ଟ କର। ମୋ ଭାଇମାନେ କହିଲେ ମାରି ଚାଲିବ।
କହିବି ତ? ହୁଳହୁଳି ମାରିବ। 1, 2, 3।
ଏତିକି ସାଉଣ୍ଡ।
ତମେ ଜାଣିପାରୁନ, ମୋ ମା ମାନେ ଟିକେ ଦୂରରେ ଅଛନ୍ତି।
ଭାଇ। ଦୂରରେ ଅଛନ୍ତି ମୁଁ ବୁଝିପାରୁଛି, କିନ୍ତୁ ଯେତିକି ବି ସାଉଣ୍ଡ ଅଛି ଭଲ। କିନ୍ତୁ ଏବେ ଦେଖ ମୋ ଭାଇମାନଙ୍କର କିଭଳି ସାଉଣ୍ଡ ଅଛି, ତମ 33 ହୁଗୁଳି ଲଗେଇ ଦେଇଛନ୍ତି। ଯିବା ଭାଇ, ମୁଁ ଖାଲି ବୋଲ ସେ ଆନନ୍ଦ ଦେବାର କରିବି, ଗୋଟେ ଜୋର ସେ ହରି ବୋଲ ଦେବ ସମସ୍ତେ, ସମସ୍ତେ ପାଖରୁ। ସତ କହୁଛି ଭାଇ, ଯୋଉ ଭାଇମାନେ ହୁଳ ହୁଳି ପକାଇ, ଯୋଉ ଭାଇମାନେ ହରିବୋଲ ପକେଇବେ, ସେମାନେ ପ୍ରଭୁ ଜଗନ୍ନାଥ ମଙ୍ଗଳ କରିବେ। ଆଉ ଯୋଉମାନେ ହରିବୋଲ ନ ପକାନ୍ତି, ଯୋଉମାନେ ତା ଗାର୍ଲଫ୍ରେଣ୍ଡ ଓକେ, ଯିବା। ସାଉଣ୍ଡ ହବଟି? ଠିକ ଅଛି। ସାଉଣ୍ଡ ଭାଇକୁ ବି ଚ୍ୟାଲେଞ୍ଜ ଦେଇକି ଦେଖେଇବ। ବୋଲ ଶ୍ରୀ ଅନନ୍ତ। ଶୁଣିପାରିଲ ନା? ଉପରେ ଏପଟ ସାଇଡ୍ ଅଛନ୍ତି, କଣ ଭାବୁଛ କି ଭାଇ? ଏପଟ ସାଇଡ୍ ଯିବା। ବୋଲ ଶ୍ରୀ ଅନନ୍ତ।
ଏ ପାୱାରଟା ତମ ଭାଇମାନଙ୍କର କୋଉଠୁ ଆସୁଛି ଜାଣିଛ?
କୋଉଠୁ ଆସୁଛି?
ମତେ ଦେଖିକିରି ତମ ପାୱାର ପଳେଇ ଆସୁଛି।
ଆଉ ଭାଇ, ଆଜି ଦେଖିଲା ପରେ କଣ ହଉଛି କି? ରେଡି? ଠିକ ଅଛି ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଜବରଦସ୍ତ ଡ୍ୟାନ୍ସ ଦେଖିବା। ଏକ ସମ୍ପୂର୍ଣ୍ଣ ଏକ ମାନଙ୍କୁ ନେଇ ସୃଷ୍ଟି କରିଛି ସାଇଲକ୍ଷ୍ମୀ ଡ୍ୟାନ୍ସ ଗ୍ରୁପ, ଯେ ଡ୍ୟାନ୍ସ ମାଷ୍ଟର ୟପନ କୁମାରଙ୍କର ଏକ ସୁପର ଡ୍ୟାନ୍ସ ଗ୍ରୁପ, ସାଇଲକ୍ଷ୍ମୀ ଡ୍ୟାନ୍ସ ଗ୍ରୁପ ଫ୍ରମ୍ ଭୁବନେଶ୍ୱର। ଆପଣଙ୍କୁ ଭେଟ ଦେବ ଆଇଡଲ ଜାଗାରେ।